ରତ୍ନଭଣ୍ଡାରକୁ ନେଇ ନାନା କାହାଣୀ କୁହାଯାଉଥିଲା। କିଛି ବରିଷ୍ଠ ଦଇତାପତି ଅନେକ କାଳ୍ପନିକ କଥା କହୁଥିଲେ। କେତେକ ଲେଖକ ଓ ତଥାକଥିତ ଗବେଷକ ମାନେ ମଧ୍ୟ ଅନେକ କଥା କହୁଥିଲେ। କିଏ କହୁଥିଲେ ତାହା ଭିତରଟି କିଟିକିଟି ଅନ୍ଧାର, ସାପ ଜଗିଛି, ସ୍ୱୟଂ ଶ୍ରୀଲୋକନାଥ ବିରାଜିଛନ୍ତି, ଦୁଆର ମୁହଁରେ ଜଗିଛନ୍ତି ସାପ, ରତ୍ନ ଅଳଙ୍କାର ଚାରିପଟେ ସାପ ଜଗିଛନ୍ତି, ରାତି ବଢ଼ିଲେ ଘୁ ଘୁ ଗର୍ଜନ ଶୁଭେ, ସାପଙ୍କର ଗର୍ଜନ ଶୁଣାଯାଏ। ଏମିତି କିଏ କେତେ କଥା କହିଥିଲେ, କାହାଣୀ ଗଢ଼ି ଦେଇଥିଲେ। ଏହାକୁ ନେଇ କେତେକ ଗଣମାଧ୍ୟମ ଓ ସୋସିଆଲ ମିଡିଆ ବି ଏପରି କଥା ପ୍ରଚାର କରିଥିଲେ। ମାତ୍ର ଆଜି ଏସବୁ ଗାଲୁ ପ୍ରମାଣିତ ହୋଇଛି, ଚଳଚ୍ଚିତ୍ର କାହାଣୀ ଭଳି ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟି ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ।
ଯାହାର ଗପ ଚଲାଉଛନ୍ତି ଲୋକ, ସେମିତି ସିନେମା ତିଆରି ହୁଏ, ସିନେମା ବଳିଷ୍ଠ କରିବା ପାଇଁ, ଉତ୍କୃଷ୍ଟ କରିବା ପାଇଁ କାହାଣୀ ବନାଯାଏ। କିଛି ଲୋକ ସେଗୁଡ଼ା କରୁଛନ୍ତି, ସେଇଭଳି କାହାଣୀ ସୃଷ୍ଟି କରିଛନ୍ତି। ଜମା ସେଥିରେ ବିଶ୍ୱାସ ରଖନ୍ତୁ ନାହିଁ। ଆମେ ତ ସ୍ୱଦେହରେ ଗଲୁ, ସ୍ୱଦେହରେ ଆସୁଛୁ, ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛୁ। ତାଠୁ ଅଧିକା ଆମେ ପ୍ରମାଣ କ'ଣ ଦେଇପାରିବୁ?
ରତ୍ନଭଣ୍ଡାର ନେଇଥିବା ଅନେକ କାଳ୍ପନିକ କଥା ଯେ ଡାହାଗାଲୁ, ତାହା ଆଜି ପ୍ରମାଣିତ ହୋଇଛି। ଭିତର ରତ୍ନଭଣ୍ଡାରକୁ ଯାଇଥିବା ଟିମ୍ ଭିତରେ ସେମିତି କିଛି ନାହିଁ ବୋଲି କହିଛି। 12 ଜଣିଆ ଟିମ୍ ସଦସ୍ୟ ଭିତରେ ବୁଲିଛନ୍ତି, ସବୁକୁ ଦେଖିଛନ୍ତି, କୌଣସି ସ୍ଥାନରେ ସାପ ପାଇନାହାନ୍ତି। କିଛି ବି ସେପରି ବ୍ୟତିକ୍ରମ ଥିବା ଦେଖାଯାଇ ନାହିଁ। ସୁନା ଅଳଙ୍କାର ତଳେ ପଡ଼ିନାହିଁ, ସବୁ ସୁରକ୍ଷିତ ଭାବେ ଆଲମାରିରେ ରହିଛି। ତେବେ ଦୀର୍ଘ ଦିନ ଧରି, ବିଶେଷ କରି 2018 ମସିହାରୁ ରତ୍ନଭଣ୍ଡାର ନେଇ ଯେଉଁ କାଳ୍ପନିକ ଚିତ୍ର ଦେଖାଯାଉଥିଲା ଓ ବଖାଣୁଥିଲେ ଅନେକ ପୁରୁଖା, ସେଗୁଡ଼ିକ ସମ୍ପୂର୍ଣ୍ଣ ମିଛ ବୋଲି ପ୍ରମାଣିତ ହୋଇଛି। କେବଳ ଏହି କଥା ନୁହେଁ, ଶ୍ରୀମନ୍ଦିର ନେଇ ଅନେକ ଅନ୍ଧବିଶ୍ୱାସକୁ କାହାଣୀ କରି ବେଶ ରୋଚକ କରାଯାଉଛି ଓ ସେଗୁଡ଼ିକର ସତ ସାମ୍ନାକୁ ଆସିବା ପରେ ଲୋକଙ୍କର ଭରସା ତୁଟୁଛି। ତେଣୁ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ କାଳ୍ପନିକ କଥା ପ୍ରଚାର ନ କରିବା ଆବଶ୍ୟକ ବୋଲି ଶ୍ରୀ ଜଗନ୍ନାଥ ପ୍ରେମୀମାନେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।